ଅବସ୍ଥାରେ ପଡ଼ି ରହିଛି ସରକାରୀ ଆୟୁର୍ବେଦିକ ଡାକ୍ତରଖାନା। ଏଠି ଡାକ୍ତରଖାନା ଅଛି, କିନ୍ତୁ ନାହାନ୍ତି ସ୍ଥାୟୀ ଡାକ୍ତର। ଠିଆ ହୋଇଛି ଲମ୍ବା ଚଉଡ଼ା ବିଲ୍ଡିଂ, କିନ୍ତୁ ସବୁବେଳେ ପଡ଼ୁଛି ତାଲା। ଡାକ୍ତରଖାନାର ରକ୍ଷଣାବେକ୍ଷଣ ପାଇଁ ନା ଅଛନ୍ତି କୌଣସି ୱାର୍କର, ନା କୌଣସି ଗାର୍ଡ, ଯେଉଁଥିପାଇଁ ମେଡିକାଲ ପରିସର ବଣ ଜଙ୍ଗଲ ପାଲଟିଗଲାଣି। ଡାକ୍ତରଖାନା ପରିସର କଥା ନ କହିବା ଭଲ, ଯୁଆଡ଼େ ଦେଖ ସିଆଡ଼େ ଖାଲି ଲମ୍ବିଛି ଲଟା ଆଉ ଝଟା। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନାରେ ବହୁ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏବେ ବି ଅନେକ ଗ୍ରାମାଞ୍ଚଳରେ ଚିକିତ୍ସାର ବିକାଶ ଚିତ୍ର ଆଜି ଯାଏଁ ବଦଳୁନାହିଁ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀର ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର କଥା। ବଡ଼ପୋଖରୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାକାର ଡାକ୍ତରଖାନାର ଅବସ୍ଥା ଆଜି ପର୍ଯ୍ୟନ୍ତ ସ୍ଥିତି ସୁଧାରି ପାରିଲା ନାହିଁ। 1991 ମସିହାରେ ସ୍ଥାପିତ ଏହି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଆଜି ପର୍ଯ୍ୟନ୍ତ ଏହାର ଅତ୍ୟାବଶ୍ୟକ ସୁବିଧା ସୁଯୋଗ ପୂରଣ କରିପାରୁନାହିଁ। ଡାକ୍ତର କହିଲେ କିଏ ଜଣେ ମ୍ୟାଡ଼ାମ ଆସୁଛନ୍ତି, ତାହା ପୁଣି ତାଙ୍କ ଇଚ୍ଛାରେ। ପ୍ରାୟ ସବୁବେଳେ ଏହି ଚିକିତ୍ସାଳୟ କେନ୍ଦ୍ରରେ ତାଲା ଝୁଲୁଛି। ଅନେକ ରୋଗୀମାନେ ନିରାଶ ହୋଇ ଫେରୁଛନ୍ତି। ଔପଦା ବ୍ଲକର ବଡ଼ପୋଖରୀ, ଦାରିପୋଖରୀ, ଖଇରା ସମେତ 10ଟି ଅଞ୍ଚଳର ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ଗାଡ଼ି ମଟରରେ ଘଟଣା ଦୁର୍ଘଟଣା ହେଉଥିବା ଶହ ଶହ ଶ୍ରମିକଙ୍କର ଦୁର୍ଘଟଣା ଜନିତ ଜରୁରୀ ଚିକିତ୍ସା ପାଇଁ ଏହି ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡ଼େ। ଦୀର୍ଘ ଦିନ ହେବ ଦାବି ପରେ ବି ଏଠାରେ ରୋଗୀଙ୍କ ପାଇଁ କୌଣସି ସୁବିଧା ହୋଇପାରୁନାହିଁ। ଏହି ପଞ୍ଚାୟତରେ ବହୁ ବଡ଼ ବଡ଼ ରାଜନେତାମାନେ ଡେରା ପକାଉଥିବା ବେଳେ ଏଥିପ୍ରତି କାହାର ଦୃଷ୍ଟି ମଧ୍ୟ ନାହିଁ।
କ'ଣ କହିବି, ଏଠି ତ ଅଛି ଯେ ଆୟୁର୍ବେଦିକ ଚିକିତ୍ସା ଦୋକାନ, ଇଏ ଆପଣ ମୁଁ ହସ୍ପିଟାଲ, ସେଥିପାଇଁ ସେଥିରେ ହେଉଛି କାହିଁକିନା ଡାକ୍ତର ଅଛନ୍ତି ନା କେହି ଗୋଟେ ୱାଚମ୍ୟାନ୍ ଅଛନ୍ତି ନା, କିନ୍ତୁ ଏଇଟା ଆଦିବାସୀ ଏରିଆ ତ ଏଇଟା ସେଠି ଆସିବେ ଲୋକ ମାନେ ଚିକିତ୍ସା ହେବା ପାଇଁ ଡାକ୍ତର ଦରକାର, ଏଠି କେହି ନାହାନ୍ତି, ଦେଖିବା ପାଇଁ ମିଳୁଛି। ଆଉ ହଁ, ସବୁ ଚାରି ପଡ଼ିକି ରହୁଛି। ଆଉ କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି, ଡାକ୍ତର ନାହାନ୍ତି, ୱାଚମ୍ୟାନ୍ ଫାଚମ୍ୟାନ୍ କେହି ନାହାନ୍ତି, ଗୋଟେ କେହି ସୁରକ୍ଷା ପାଇଁ କିଛି ନାହିଁ।
ଏଠି ତ ଏଇ ଆଦିବାସୀ ଏରିଆ, ଏଠି ଡକ୍ଟର ବି ରହୁନାହାନ୍ତି। ମୁଁ କାହିଁକି କେତେବେଳେ ତାଙ୍କୁ ଦେଖିତେ ପାଉନାହିଁ। ମୁଁ କେ ମ୍ୟାଡ଼ାମ୍ କେ ଇଏ ଆମେ ଦେଖିତେ ପାଉନାହୁଁ। ଏ ଆଦିବାସୀମାନେ ଆସୁଛନ୍ତି ଏଠି ବି ଲୋକଙ୍କ ଲୋକ ଯେଉଁ ଆସୁଛନ୍ତି, ମେଡ଼ିସିନ ବି କେତେବେଳେ କାହିଁ କେତେବେଳେ ପାଉଛନ୍ତି, କେତେବେଳେ କିଏ କ'ଣ ନେଉଛି ତାର ଠିକ୍ ନାହିଁ। ଏଠି ଯଦି ଗୋଟେ ପରମାନେଣ୍ଟ ଡକ୍ଟର ରୁହନ୍ତେ କିମ୍ବା ସେମାନଙ୍କର ହେଉଛି ଚିକିତ୍ସା ହେଇପାରନ୍ତା। ବହୁତ ଲୋକ ହଇରାଣ ହେଇଛନ୍ତି। ସ୍ୱର ଯାଇ 20-22 କିଲୋମିଟର ରାସ୍ତା ଯାଉଛନ୍ତି, ହଇରାଣ ହେଉଛନ୍ତି। ଏଠି କିଛି ବି ନାହିଁ, କେତେବେଳେ ଔଷଧ ନାହିଁ, କେତେବେଳେ କ'ଣ ନାହିଁ। ମ୍ୟାଡ଼ାମ୍ ତ ରହୁନାହାନ୍ତି, ଆଉ ଡକ୍ଟର ନିହାତି ରହିବା କଥା। ଏଠି ସୁବିଧା ଅସୁବିଧା ଟିକେ ବୁଝିବା କଥା। କେହି ତ ରହୁନାହାନ୍ତି ନା, ଅନ୍ୟ ବି ୱାଚମ୍ୟାନ୍ ଫାଚମ୍ୟାନ୍ କେହି ନାହାନ୍ତି।
ତେବେ ସ୍ଥାନୀୟ ବାସିନ୍ଦା ମଧ୍ୟ ଡାକ୍ତରଖାନାର ଅବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ ଦାବି ଅନୁସାରେ ଯଦି ସ୍ଥାୟୀ ଡାକ୍ତର ଏବଂ ଔଷଧ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆବଶ୍ୟକ ପୂରଣ ହୋଇପାରନ୍ତା, ତେବେ ଅନେକ ଲୋକ ଉପକୃତ ହୋଇପାରନ୍ତେ ବୋଲି ମତ ରଖିଛନ୍ତି।
ଆମର ଏଇଠୁ ହସ୍ପିଟାଲ ସୋର ପ୍ରାୟ 22, 20-22 କିଲୋମିଟର। ପେସେଣ୍ଟ ମାନଙ୍କ ପାଇଁ ତ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତାପରେ ଆୟୁର୍ବେଦିକ ସେଣ୍ଟର ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି, କିନ୍ତୁ ସବୁଦିନେ ସେ ତ ଆସୁନାହାନ୍ତି। ଯଦି ପରମାନେଣ୍ଟ ଡକ୍ଟର ଜଣେ ଏଠି ଦିଅନ୍ତେ, ତାହେଲେ ବହୁତ ରୋଗୀ ଉପକୃତ ହୁଅନ୍ତେ। ତ ସେଇ ତ ମୁଁ ସେଇଥିପାଇଁ କହିଲି, କିନ୍ତୁ ମାନେ ଏଟା ମୁଖ୍ୟତଃ ପରମାନେଣ୍ଟ ଡକ୍ଟର ଆଉ ଜଣେ ତାଙ୍କ ସହିତ ପାଖ ସହଯୋଗୀ ଜଣେ ରହିଲେ, ତାପରେ ଏ ଯେଉଁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଯେଉଁ ଅଳିଆ ଆବର୍ଜନା ରହୁଛି, ଜଣେ ଯଦି ୱାଚମ୍ୟାନ୍ ରୁହନ୍ତେ ଭଲ ହୁଅନ୍ତା। ଆଉ ତାପରେ ଏଟା ହେଉଛି ଆଦିବାସୀ ବହୁଳ ଏରିଆ, ଆଉ ଯେଉଁ ଆଦିବାସୀମାନେ ପେସେଣ୍ଟମାନେ ଆସୁଛନ୍ତି, ସବୁବେଳେ ତ ମ୍ୟାଡ଼ାମ୍ ରହୁନାହାନ୍ତି, କିନ୍ତୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ଯଦି ପରମାନେଣ୍ଟ ଡକ୍ଟର ଦିଅନ୍ତେ ଏଠି, ତାହେଲେ ଭଲ ହୁଅନ୍ତା।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଲୋକମାନଙ୍କ ସ୍ୱାର୍ଥ ନିମନ୍ତେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।